Hello my dear students, welcome back to our channel. ସପ୍ତମ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 8.8ର ଯେଉଁ ସମୟ ଓ ଦୂରତାର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ, ତ ଏଠି ଆମର ଗୋଟିଏ ସୂତ୍ରକୁ ନେଇକି ଆମେ ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକ କରିବା। ତ ସେଇ ସୂତ୍ରଟି ହେଉଛି ନା ବେଗ ସମାନ ଦୂରତା ବାଇ ସମୟ। ହେଲା, ତ ଆମେ ବେଗ ଯେଉଁ ବାହାର କରିବା, ତ ବେଗ ବାହାରିବାର ସୂତ୍ର ହେଉଛି ଦୂରତା ବାଇ ସମୟ। ହେଲା, ତ ଦେଖ, ଆମେ ବେଗ ମାନେ କ'ଣ? ସ୍ପିଡ଼। ତ ଏହାକୁ ଆମେ ସଂକେତ ଲେଖନ୍ତି କ'ଣ? ଏସ୍। ତ ଏସ୍ ସମାନ, ଦେଖ, ଦୂରତା। ତ ଦୂରତାର ସଂକେତ ହେଉଛି ବା ଦୂରତାର ଇଂଲିଶରେ ଆମେ କୁହନ୍ତି ଡିଷ୍ଟାନ୍ସ। ତ ତାର ସଂକେତ ହେଉଛି ଆମର ଡି। ହେଲା, ବାଇ ସମୟ ହେଉଛି କ'ଣ? ଟାଇମ୍। ତ ତାର ସଂକେତ ହେଲା କ'ଣ? ଟି। ତ ଏସ୍ ସମାନ ଡି ବାଇ ଟି। ହେଲା, ତ ଏଇ ସୂତ୍ରକୁ ନେଇକି ବା ଏଇ ଯେଉଁ ବେଗର ସୂତ୍ର ହେଉଛି ଆମର ଡି ବାଇ ଟି। ତ ଯଦି ଏଇ ଯେଉଁ ବେଗର ସୂତ୍ରକୁ ନେଇକି ଆମେ ଯଦି କ'ଣ ଦୂରତା ବାହାର କରିବା, ତ ଆମର ଦୂରତା କେମିତି ବାହାରିବ? ତ ଦୂରତା ବାହାରିବ ଏଇ ଯେଉଁ ବେଗରେ ଆମେ ସମୟକୁ କ'ଣ କରିବା? ଗୁଣିଦେବା। ତାମାନେ ଦୂରତା ହେଉଛି କ'ଣ? ଡି। ତ ଡିଷ୍ଟାନ୍ସ, ତ ଡି ବାହାରିବ ଏସ୍ ଗୁଣନ ଟି। ହେଲା, ତ ଦୂରତା ବାହାରିବାର ସୂତ୍ର ହେଉଛି ଆମେ କ'ଣ ବେଗରେ ସମୟକୁ ଗୁଣିବା, ଆଉ ଯଦି ବେଗ ବାହାର କରିବା, ଦୂରତାରେ ଆମେ ସମୟକୁ ହରିବା। ତ ଚାଲ ଏବେ ଆମେ ଅଭ୍ୟାସ କାର୍ଯ୍ୟ କରିବା। 1 ନମ୍ବର, ଗୋଟିଏ ସ୍କୁଟର ଘଣ୍ଟା ପ୍ରତି 40 କିମି ବେଗରେ ଗତି କଲେ 800 ମିଟର ରାସ୍ତାକୁ କେତେ ସେକେଣ୍ଡରେ ଅତିକ୍ରମ କରିବ? ହେଲା, ତ ଦେଖ, ଆମେ କ'ଣ ଲେଖିବା ନା ସ୍କୁଟରର ଘଣ୍ଟା ପ୍ରତି ବେଗ ହେଉଛି 40 କିମି, ତାମାନେ ସେ ସ୍କୁଟରଟି 1 ଘଣ୍ଟାରେ 40 କିମି ଯାଏ। ହେଲା, ତ ତାପରେ ଦେଖ, ତ 1 କିମି, ତ 1 କିମି ଆମେ ଜାଣିଛ 1000 ମିଟର। 1 କିମି ଯା 1000 ମିଟର ସେଇଆ। ତ 1 ଘଣ୍ଟା ଯା 36 ସେକେଣ୍ଡ ସେଇଆ, କାରଣ 1 ଘଣ୍ଟା ହେଉଛି କେତେ? 60 ମିନିଟ୍। ତ ମାନେ 1 ମିନିଟ୍ ହେଉଛି କେତେ? 60 ସେକେଣ୍ଡ। ତ 60ରେ 60 ଆମେ ଗଣିଦେଲେ ଆମର କେତେ ହେବ? 36 ସେକେଣ୍ଡ। ତାମାନେ 1 କିମି ହେଉଛି 1000 ମିଟର, 1 ଘଣ୍ଟା ହେଉଛି 36 ସେକେଣ୍ଡ। ତ ଆମେ ତାକୁ ନେଇକି ଆମେ ଲେଖିପାରିବା, ଅର୍ଥାତ୍ 40,000 ମିଟର, ତାମାନେ 40 କିମି ଯା 40,000 ମିଟର ସେଇଆ। ତ 40,000 ମିଟର 36 ସେକେଣ୍ଡରେ ଗଲେ, ତାମାନେ ସେ 1 ଘଣ୍ଟାରେ ଯାଉଛି, 40 କିମି ଯାଉଛି 1 ଘଣ୍ଟାରେ, ତାମାନେ 40,000 ମିଟର 36 ସେକେଣ୍ଡରେ ଗଲେ, ତାମାନେ 1 ମିଟର ଯିବାକୁ ଲାଗିବ କେତେ? ତାମାନେ 36ରେ ଆମେ 40,000 ଯେଉଁ ମିଟରକୁ କରିବା ହରିବା, ତାମାନେ 1 ମିଟରରେ ଯିବାକୁ ଲାଗିବ 3600 ବାଇ 40,000। ତ 800 ମିଟର ଯିବାକୁ କେତେ ଲାଗିବ? ତାମାନେ ଇଏ ଯେତିକି ବାହାରିବ ଆମେ ଗୁଣିବା ତା ସହିତ କେତେ? 800। ତାମାନେ 3600 ମିଟର ହେଲା ନା, ସରି, 3600 ସେକେଣ୍ଡ ବାଇ 40,000 ମିଟର ଗୁଣ 800। ତାକୁ ଆମେ କାଟିଦେଲେ ଆମର କେତେ ବାହାରିବ? 72। ତ ଦେଖ କେମିତି କାଟିବ ନା 800ରୁ 2ଟା ଶୂନ, 40,000ରୁ 2ଟା ଶୂନ କଟିଗଲା। ତ ଯେଉଁ 36ରୁ 2ଟା ଶୂନ, ଦେଖ ମୁଁ ଦେଖାଇ ଦେଉଛି ଏଠି। ହେଲା, 36 ହେଲା ବାଇ 40,000 ଗୁଣନ କେତେ? 800। ଦେଖ, ଏଇ 2ଟା ଶୂନ, ଏ 2ଟା ଶୂନ କଟିଗଲା, 36ରୁ 2ଟା ଶୂନ, 400ରେ 2ଟା ଶୂନ କଟିଗଲା। ତ 4ରେ ଯଦି ଆମେ 36କୁ କାଟିବା କେତେ? 4 ନୂଆ 36, 9ଟା ହେଲା କେତେ? 72। ତାମାନେ ଆମର 800 ମିଟର ଯିବାକୁ ଲାଗିବ କେତେ? 72 ସେକେଣ୍ଡ। ହେଲା, ତ ସେ ଆମକୁ ଦେଇଥିଲା କେତେ ସେକେଣ୍ଡ ଲାଗିବ, ତ ଆମେ ସେକେଣ୍ଡରେ ପାଇଗଲେ। ତ ଆମେ ଅତଏବ ଲେଖିଦେବା 800 ମିଟର ରାସ୍ତାକୁ 72 ସେକେଣ୍ଡରେ ଅତିକ୍ରମ କରିବ। ବୁଝିପାରିଲ? ତ ତାପରେ ଦେଖ 2 ନମ୍ବର। ତ 2 ନମ୍ବର ଦେଇଛି, ଗୋଟିଏ ଟ୍ରେନ୍ର ଦୈର୍ଘ୍ୟ 600 ମିଟର, ଗୋଟିଏ ଖୁଣ୍ଟକୁ ଏହା 40 ସେକେଣ୍ଡରେ ଅତିକ୍ରମ କଲେ ଏହାର ଘଣ୍ଟା ପ୍ରତି ବେଗ କେତେ? ହେଲା, ତ କ'ଣ ଲେଖିବା ନା ଟ୍ରେନ୍ର ଦୈର୍ଘ୍ୟ ହେଉଛି 600 ମିଟର, ଏହା ଖୁଣ୍ଟକୁ ଅତିକ୍ରମ କରିବାକୁ 40 ସେକେଣ୍ଡ ନିଏ। ଅର୍ଥାତ୍ ଟ୍ରେନ୍ର 40 ସେକେଣ୍ଡରେ ବେଗ ହେଉଛି କେତେ? 600 ମିଟର। ତୁମେ ଜାଣିପାରୁଛ, କାରଣ 600 ମିଟର ତାର ଦୈର୍ଘ୍ୟ। ତ 600 ମିଟର ଗୋଟେ ଖୁଣ୍ଟକୁ ଅତିକ୍ରମ କରିବା ପାଇଁ ତାକୁ କେତେ ସମୟ ଲାଗୁଛି? 40 ସେକେଣ୍ଡ ଲାଗୁଛି। ତାମାନେ ଟ୍ରେନ୍ର 40 ସେକେଣ୍ଡରେ ବେଗ ହେଉଛି କେତେ? 600 ମିଟର। ତାମାନେ ସେ 1 ସେକେଣ୍ଡର ତାର ବେଗ କେତେ ହେବ? ତାମାନେ 600 ବାଇ 40 ମିଟର। ହେଲା, ତ 1 ସେକେଣ୍ଡରେ ବେଗ ହେବ 600 ବାଇ 40 ମିଟର। ତ ଆମେ କେତେ ବାହାର କରିବା?
3600 ସେକେଣ୍ଡ, କାରଣ ସେ ଦେଇଛି ଘଣ୍ଟା ପ୍ରତି ବେଗ, ତେଣୁ 1 ଘଣ୍ଟା ହେଉଛି କେତେ? 3600 ସେକେଣ୍ଡ। ତ ଆମେ ତାକୁ ସେକେଣ୍ଡରେ ପ୍ରକାଶ କରିଛନ୍ତି, ଯେହେତୁ ସେ ସେକେଣ୍ଡରେ ଦେଇଛି। ତ 3600 ସେକେଣ୍ଡର ବେଗ କେତେ ହେବ? 1 ସେକେଣ୍ଡର ବେଗ ଯେତିକ ଯେଉଁ 600 ବାଇ 40ରେ ଆମେ 3600 ଗୁଣିବା। ତ ଦେଖ, 36ରୁ ଗୋଟେ ଶୂନ, 40ରୁ ଗୋଟେ ଶୂନ କଟିଗଲା, ହେଲା। ତ 4 ଯଦି ଆମେ କାଟିବା 36କୁ, 4ରେ 6 360କୁ କାଟିଲେ 90। ତ 90ରେ 600 ଗୁଣିଲେ ଆମର କେତେ ହେଲା? 6 9 54, 3ଟା ଶୂନ ହେଲା। ତ 54,000 ହେଲା, ତାମାନେ ମିଟର। ତ 54,000 ଏଇଟା କ'ଣ ବାହାରିବ? ମିଟର ବାହାରିବ, କାରଣ ଦେଇଛି 1 ସେକେଣ୍ଡର ବେଗ ହେଉଛି କ'ଣ ମିଟରରେ। ତ ଇଏ ବାହାରିଲା ଆମର ମିଟରରେ। ତ ସେ ଯେହେତୁ କହିଥିଲା ଘଣ୍ଟା ପ୍ରତି ବେଗ, ତ ଆମେ ଏଇ ଆମର ଯେଉଁ 54,000 ମିଟର ହେଲା, ତାକୁ ଆମେ ଘଣ୍ଟାରେ ପ୍ରକାଶ କଲେ କେତେ ହେବ? ଆମେ 1000 ହରିଦେବା। ତ 1000 ହରିଗଲେ 3ଟା ଶୂନ କଟିଗଲା, ତ କେତେ ହେବ? 54 କିମି ହେଲା। ତ ତାର ଘଣ୍ଟା ପ୍ରତି ବେଗ ହେଉଛି 54 କିମି ଘଣ୍ଟା ହେଲା, 54 କିମି ପର ଘଣ୍ଟା, ବୁଝିପାରିଲ? ତ ତାପରେ ଦେଖ 3 ନମ୍ବର। ତ 3 ନମ୍ବର ଦେଇଛି, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କଲେ 2 ଘଣ୍ଟାରେ କେତେ ବାଟ ଯିବ? ତ ଆମେ ଲେଖିବା, ସୋନାଲି ପାଦରେ ଚାଲି ଚାଲି ଗୋଟିଏ 400 ମିଟର ଲମ୍ବ ପୋଲକୁ 5 ମିନିଟରେ ଅତିକ୍ରମ କରେ। ଯଦି ସେ ପୋଲଟିକୁ 5 ମିନିଟରେ ଅତିକ୍ରମ କରୁଛି, ତାହେଲେ ସେ 1 ମିନିଟରେ କେତେ ଯାଉଥିବ? ତେବେ ସେ 1 ମିନିଟରେ ଯିବ ସମାନେ ଆମେ କ'ଣ କରିବା? ମୋଟରେ 5କୁ ହରିବା। ତ 400 ବାଇ 5 ହେଲା, ତ ହରି ବାହାର କରିବା। ତ ଦେଖ, ସେ 1 ମିନିଟରେ ଗଲା ଏତିକ ମିଟର, ହରିଦେଲେ ଆମେ ବାହାରିବ 5 40, ତାମାନେ କେତେ ବାହାରିବ? 80 ମିଟର ବାହାରିବ। ତାମାନେ ସେ 1 ମିନିଟରେ ଯାଏ 80 ମିଟର। ତ ଆମେ ଏଇଠି ଲେଖିବା ତାପରେ 2 ଘଣ୍ଟା। ତ 2 ଘଣ୍ଟା ହେଉଛି କେତେ? 1 ଘଣ୍ଟା 1 ମିନିଟରେ ସେ ଯାଏ 80 ମିଟର। ତ ଆମେ ଜାଣିଛ 1 ମିନିଟରେ ଯେହେତୁ ଯାଉଛି 80 ମିଟର, ତ ଆମେ ଜାଣିଛ 2 ଘଣ୍ଟା ହେଉଛି କେତେ? 1 ଘଣ୍ଟା ହେଉଛି 60 ମିନିଟ୍। ତ 2 ଘଣ୍ଟା ଆମର କେତେ ହେବ? 120 ମିନିଟ୍। ତାମାନେ 2 ଘଣ୍ଟା ବା 120 ମିନିଟରେ ଯିବ ସିଏ। ଆମର 1 ମିନିଟରେ ଯେତିକ ଯାଉଥିବ ଆମେ ତା ଦେହରେ 120 ଗୁଣିବା। ତ 80ରେ ଆମେ 120 ଗୁଣିପାରିବା, କିମ୍ବା ଏଠି ଯେଉଁ ଦେଇଛି 400 ବାଇ 5, ତ 400 ବାଇ 5ରେ ଆମେ 120 ଗୁଣିବା। ତ କଟିଗଲା। ଦେଖ, 5ରେ 120 କଟିଲେ ହେଲା କେତେ? 24। ତ 24ରେ 400 ଗୁଣ ହେଲା କେତେ? 9600 ମିଟର। ତ ନହେଲେ ତୁମେ ଏଇଠି ଯଦି କାଟିଦେବ, 400ରେ 5 ହରିଲେ ଆମର କେତେ ହେବ? 80। ତ 80ରେ ଆମେ କେତେ ଗୁଣିବା? 120। ତ 12 ଅଷ୍ଟା କେତେ? 96, ଇଏ 2ଟା ଶୂନ। ତ ଆମର ହେଲା 9600 ମିଟର। ତାମାନେ ସେ 2 ଘଣ୍ଟା ବା 120 ମିନିଟ୍ରେ ଯିବ 9600 ମିଟର। ତାମାନେ 9600 ମିଟରକୁ ଯଦି ଆମେ କିମିରେ ପ୍ରକାଶ କରିବା, ତ ଆମର ହେବ 9.6 କିମି। ତାମାନେ 9600ରେ ଆମେ 1000 ଗୁଣିବା, ତ 1000 ଗୁଣିଲେ ଆମର ହେବ କେତେ? 9.6 କିମି। ବୁଝିପାରିଲ? ତ ତାପରେ ଦେଖ 4 ନମ୍ବର। ତ 4 ନମ୍ବର ଦେଇଛି, କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। କେତେ ବେଗରେ ଯାଇଥିଲେ ସେହି ସ୍ଥାନରେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ହେଲା। ତ ଦେଖ, ସେ ଦେଇଛି କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଗଲେ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚନ୍ତି, ତେବେ ସେ କେତେ ବେଗରେ ଯାଇଥିଲେ ସେ 3 ଘଣ୍ଟାରେ ପହଞ୍ଚିଥାନ୍ତେ? ଦେଖ, କିଶୋର ବାବୁ ଘଣ୍ଟା ପ୍ରତି 30 କିମି ବେଗରେ ଯାଇ ଗୋଟିଏ ସ୍ଥାନରେ 6 ଘଣ୍ଟାରେ ପହଞ୍ଚିଲେ। ତ ଦେଖ, ସେ ଗୋଟେ 6 ଘଣ୍ଟାରେ 30 କିମି ବେଗରେ ଗଲେ ପହଞ୍ଚୁଛନ୍ତି। ତ ଆମେ ବାହାର କରିବା 1 ଘଣ୍ଟାରେ ପହଞ୍ଚିବା ପାଇଁ ତାଙ୍କର ବେଗ କେତେ ହେଇଯିବ? ବଢ଼ିଯିବ। ତ 30ରେ ଆମେ 6 ଗୁଣିଲେ ବାହାରିଯିବ। ତାମାନେ 1 ଘଣ୍ଟାରେ ପହଞ୍ଚିବା ପାଇଁ ତାଙ୍କର ବେଗ ହେବ କ'ଣ? 30 ଗୁଣନ 6 ସମାନ ଆମର କେତେ? 318, 180। ତାମାନେ ସେ 180 ବେଗରେ ଗଲେ ସେ ଗୋଟେ ଘଣ୍ଟାରେ ପହଞ୍ଚିଥାନ୍ତେ। ତ ସେ ଦେଇଛି ଆମକୁ ସେ 3 ଘଣ୍ଟାରେ ପହଞ୍ଚିବା ପାଇଁ। ତ 1 ଘଣ୍ଟାରେ ପହଞ୍ଚିବା ପାଇଁ ତାଙ୍କର ବେଗ ହେଇଯିବ କେତେ? 180। ତ 3 ଘଣ୍ଟାରେ ପହଞ୍ଚିବା ପାଇଁ ତାଙ୍କ ବେଗ କେତେ ହେଇଯିବ? ତ 180, ଯଦି ଗୋଟେ ଘଣ୍ଟାରେ 180 କିମି ବେଗରେ ଯିବେ, ତାହେଲେ 3 ଘଣ୍ଟାରେ ଆମେ କ'ଣ କରିବା? ଭାଗ କରିଦେବା, ହରିଦେବା 3। ତାମାନେ 30 ଗୁଣନ 6 ବାଇ 3। ତ 30ରେ 6 ଆମେ ଡାଇରେକ୍ଟ ଗୁଣି ଦେଇଥିଲେ 180, ତାମାନେ 180 ବାଇ 3, ତ 318, ତାମାନେ ଆମର କେତେ ହେଲା? 60। ତାମାନେ 60 କିମି। ବୁଝିପାରିଲ? ତ 3 ଘଣ୍ଟାରେ ପହଞ୍ଚିବା ପାଇଁ ତାଙ୍କର ବେଗ ହେଇଯିବ କେତେ? 60 କିମି। ତ ଆମେ ଲେଖିବା, ଅତଏବ ଏଣୁ 60 କିମି ବେଗରେ ଗଲେ କିଶୋର ବାବୁ ସେହି ସ୍ଥାନକୁ 3 ଘଣ୍ଟାରେ ପହଞ୍ଚିବେ। 5 ନମ୍ବର, ଘଣ୍ଟା ପ୍ରତି 90 କିମି ବେଗରେ ଗତି କରୁଥିବା ଗୋଟିଏ ଟ୍ରେନ୍ ପ୍ଲାଟଫର୍ମରେ ଛିଡ଼ା ହୋଇଥିବା ଗୋଟିଏ ଲୋକକୁ 20 ସେକେଣ୍ଡରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ କେତେ ହେଲା? ତ ଦେଖ, ଆମେ କ'ଣ ଲେଖିବା ନା ଟ୍ରେନ୍ର ଘଣ୍ଟା ପ୍ରତି ବେଗ କେତେ? 90 କିମି।
ତ ଆମେ 90 କିମିକୁ କ'ଣ କରିବା? ମିଟରରେ ପ୍ରକାଶ କରିବା। ତ ଆମର ମିଟରରେ ପ୍ରକାଶ କଲେ କେତେ ହେବ? 90,000 ମିଟର। ଅର୍ଥାତ୍ ଟ୍ରେନ୍ଟି 90,000 ମିଟର ଯିବାକୁ 3600 ସେକେଣ୍ଡ ନେଉଛି। ତାମାନେ 1 ଘଣ୍ଟାରେ ଯାଏ 90 କିମି, ତ 90,000 ମିଟର ଯିବାକୁ ତ 3600 ସେକେଣ୍ଡ ଲାଗୁଥିବ। ହଁ, ତାମାନେ 1 ଘଣ୍ଟାଟା ହେଉଛି 3600 ସେକେଣ୍ଡ, ତ 90 କିମିଟା ହେଉଛି କ'ଣ? 90,000 ମିଟର। ତ ଏଣୁ ଆମେ ଲେଖିବା, ଏଣୁ 1 ସେକେଣ୍ଡରେ ଟ୍ରେନ୍ଟି କେତେ ଯାଉଥିବ? ତ 90,000 ମିଟର ବାଇ 3600 ସେକେଣ୍ଡ, ତ ଆମର 2500 ମିଟର ହେଲା। ତାମାନେ 1 ସେକେଣ୍ଡରେ ଟ୍ରେନ୍ଟି ଯାଉଛି 25 ମିଟର। ତ 20 ସେକେଣ୍ଡରେ ସେ କ'ଣ କରୁଛି? ଗୋଟେ ବ୍ୟକ୍ତିକୁ ଅତିକ୍ରମ କରୁଛି। ତ 20 ସେକେଣ୍ଡରେ ଟ୍ରେନ୍ଟି କେତେ ଯାଉଥିବ? ତାମାନେ ଆମେ କ'ଣ କରିବା? 1 ସେକେଣ୍ଡରେ ଯେତିକି ଯାଉଛି ଗୁଣନ 20 ସେକେଣ୍ଡ। ତ 25 ଗୁଣନ 20 ସମାନ ହେଲା 500 ମିଟର ଯିବ। ତାମାନେ 20 ସେକେଣ୍ଡରେ ସିଏ 500 ମିଟର ଟ୍ରେନ୍ ଯେଉଁ କ'ଣ ଗତି କରୁଛି। ତାହେଲେ ଅର୍ଥାତ୍ ଟ୍ରେନ୍ର ଦୈର୍ଘ୍ୟ ହେଲା 500 ମିଟର। କାହିଁକି ନା ଜଣେ ଯେଉଁ ବ୍ୟକ୍ତି ଠିଆ ହେଇଥିଲା, ତ ସିଏ ତାଙ୍କୁ ଯେତିକ ଅତିକ୍ରମ କଲେ, ତାମାନେ ସେ ବ୍ୟକ୍ତିଙ୍କୁ ଅତିକ୍ରମ କରିବା ମାନେ କ'ଣ? ପୁରା ଟ୍ରେନ୍ଟି ଅତିକ୍ରମ କରିବ। ତ ପୁରା ଯେଉଁ ଟ୍ରେନ୍ଟି ଅତିକ୍ରମ କରିବ, ତ ସିଏ ହେଲା କେତେ? 500 ମିଟର ହେଲା। ତ ଟ୍ରେନ୍ର ଦୈର୍ଘ୍ୟ ହେଉଛି 500 ମିଟର ହେଲା। ତ ଯଦି କୌଣସି ଗୋଟେ ଟ୍ରେନ୍ କୌଣସି ଗୋଟେ ଖୁଣ୍ଟକୁ ହେଉ କିମ୍ବା ଗୋଟେ କୌଣସି ଲୋକଙ୍କୁ ଅତିକ୍ରମ କରିବ, ତାମାନେ ସେ ଟ୍ରେନ୍ଟି ପୁରା ସେ ଲୋକଟିକୁ କ୍ରସ୍ କରିଯିବ। ତାମାନେ ସେଇଟା ହେଉଛି ପୁରା ଟ୍ରେନ୍ର ଦୈର୍ଘ୍ୟ ହେଲା। ତ 500 ମିଟର ସେ ଯେଉଁ 20 ସେକେଣ୍ଡରେ 500 ମିଟର ଅତିକ୍ରମ କରୁଛି, ତ ତାମାନେ ଟ୍ରେନ୍ର ଦୈର୍ଘ୍ୟ ହେଉଛି କେତେ? 500 ମିଟର। ତ ତାପରେ ଦେଖ 6 ନମ୍ବର। ତ 6 ନମ୍ବର ଦେଇଛି, ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଘରଠାରୁ କିଛି ଦୂରତାକୁ 30 ମିନିଟରେ ଅତିକ୍ରମ କରି ସେହି ସ୍ଥାନରୁ ଘଣ୍ଟା ପ୍ରତି 72 କିମି ବେଗରେ ଯାଇ ଅଫିସରେ 30 ମିନିଟରେ ପହଞ୍ଚେ। ତା ଘରଠାରୁ ଅଫିସର କେତେ ଦୂର? ପିଲାମାନେ, ପ୍ରଥମେ ଆମେ କୋଶ୍ଚିନ୍ଟିକୁ ବୁଝିବା। ତ ଦେଖ, ମନେକର ଦୀପ୍ତିର ଘର ହେଉଛି ଏଇଟା ହେଲା। ତ ଏଇଟା ହେଉଛି ଦୀପ୍ତିର ଘର। ତ ଦୀପ୍ତି ଘରଠାରୁ ତ ଅଫିସର ଦୂରତା ପଚାରିଛି। ତ ଏଇଟା ହେଲା ତାଙ୍କର କ'ଣ? ଅଫିସ ହେଲା। ଏଇଟା ଅଫିସ, ଏଇଟା ହେଉଛି ଦୀପ୍ତିଙ୍କର ଘର। ତ ସେ ତାଙ୍କ ଘରଠାରୁ 60 କିମି ବେଗରେ ଯାଇ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ। ତ ଇଏ ଗଲେ କେତେ ନା 30 ମିନିଟରେ ପହଞ୍ଚିଲେ ହେଲା। ତ ସେ ତାଙ୍କ ଘରଠାରୁ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିଲେ 30 ମିନିଟରେ। କେତେ ବେଗରେ ଗଲେ? ତ 60 କିମି ବେଗରେ ଗଲେ। ତ ପୁଣି ତ ଏଇ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ଅଫିସ ପର୍ଯ୍ୟନ୍ତକୁ ତାଙ୍କୁ ମଧ୍ୟ ଲାଗିଲା ସେଇ 30 ମିନିଟ୍ ଗଲେ, 30 ମିନିଟରେ ପହଞ୍ଚିଲେ। ନିର୍ଦ୍ଦିଷ୍ଟ ସ୍ଥାନରୁ ଅଫିସରେ ପହଞ୍ଚିଲେ 30 ମିନିଟରେ। ତ ଏଠି ଗଲେ ସିଏ 72 କିମିରେ, 72 କିମି ବେଗରେ ଗଲେ। ତ ଆମକୁ ସେ ପ୍ରଶ୍ନ ଦେଇଛି, ତ ତାଙ୍କ ଘରଠାରୁ ଅଫିସର ଦୂରତା କେତେ ଆମେ ବାହାର କରିବା ହେଲା। ବୁଝିପାରିଲ ପ୍ରଶ୍ନଟି? ତ ଦେଖ କ'ଣ ଲେଖିବା ନା ଦୀପ୍ତି 1 ଘଣ୍ଟାରେ ଯାଏ 60 କିମି। ସେ ପ୍ରଥମେ ଦେଇଥିଲା ଦୀପ୍ତି ଘଣ୍ଟା ପ୍ରତି 60 କିମି ବେଗରେ ଗଲେ ଗୋଟେ କିଛି ଦୂରତାକୁ 30 ମିନିଟ୍ ଅତିକ୍ରମ କରନ୍ତି, ତୁମର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚନ୍ତି କେତେ। ତାପରେ ଦୀପ୍ତି 30 ମିନିଟରେ ବା 1/2 ଘଣ୍ଟାରେ ଯିବେ। ତାମାନେ 1 ଘଣ୍ଟାରେ ଯାଏ 60 କିମି, ତ ଆମେ 30 ମିନିଟ୍ ମାନେ ଅଧଘଣ୍ଟାରେ ବାହାର କରିବା। ତ ଅଧଘଣ୍ଟା ଆମର କେତେ ହେବ? 30 ବାଇ 60, ଯେଉଁଟା ଆମେ କଟିଗଲେ କେତେ? 30 ଦୁନେ ତୁମର 1/2 ଘଣ୍ଟା। ତ 30 ମିନିଟ୍କୁ ଆମେ ଘଣ୍ଟାରେ ପ୍ରକାଶ କଲେ କେତେ ହେଉଛି? 1/2 ଘଣ୍ଟା। ତାମାନେ ଦୀପ୍ତି 30 ମିନିଟ୍ ବାଇ 1/2 ଘଣ୍ଟାରେ ଯିବ କେତେ? ତ 1 ଘଣ୍ଟାରେ ଯାଏ 60 କିମି, 1/2 ଘଣ୍ଟାରେ ଯିବ। ଆମେ 60ରେ କ'ଣ 1/2 କିମି ଗୁଣିବା, ତ ଆମର କେତେ ହେଲା? 30 କିମି। ତାମାନେ ଦୀପ୍ତି ଅଧଘଣ୍ଟାରେ ବା 30 ମିନିଟ୍ରେ ଯାଉଛି କେତେ? 30 କିମି। ତ ସେ 30 ମିନିଟ୍ରେ ଯାଇ କ'ଣ ଗୋଟିଏ, ଦେଖ, ଏଇଟା ହେଲା ତାଙ୍କ ଘର, ଏଇଟା ଗୋଟେ ଦୂରତାରେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ, ଏଇଟା ହେଲା ତାଙ୍କ ଅଫିସ୍ ହେଲା। ତ ଏଇଠୁ ଏତିକି ଯିବା ପାଇଁ ତାଙ୍କୁ ଲାଗୁଛି, ଯେଉଁ ଯାଆନ୍ତି କ'ଣ ଅଧଘଣ୍ଟାରେ ପହଞ୍ଚୁଛନ୍ତି। ତ ସେଇଟା ଆମର ଦୂରତା କେତେ ବାହାରିଲା? 30 କିମି ହେଲା। ଅଧଘଣ୍ଟାରେ ପହଞ୍ଚୁଛନ୍ତି ମାନେ ଘଣ୍ଟା ପ୍ରତି ବେଗ ହେଲା 60 କିମି। ତ ଅଧଘଣ୍ଟାରେ କେତେ ଯାଉଥିବେ? 30 କିମି। ତ ତାମାନେ ତାଙ୍କ ଘରଠାରୁ ନିର୍ଦ୍ଦିଷ୍ଟ ଯେଉଁ ଦୂରତା ହେଲା 30 କିମି। ତ ତାପରେ ଦେଖ, ଅର୍ଥାତ୍ ଦୀପ୍ତିର ଘରଠାରୁ ନିର୍ଦ୍ଦିଷ୍ଟ ସ୍ଥାନ ମଧ୍ୟରେ ଦୂରତା ହେଲା କେତେ? 30 କିମି। ତ ପୁନଶ୍ଚ ଆମେ ବାହାର କରିବା, ସେଇ ନିର୍ଦ୍ଦିଷ୍ଟ ସ୍ଥାନରୁ ସେ ଅଫିସରେ ପହଞ୍ଚୁଛନ୍ତି କେତେ? 72 କିମି ବେଗରେ ଗଲେ ଅଧଘଣ୍ଟାରେ ପହଞ୍ଚୁଛନ୍ତି। ତ ପୁନଶ୍ଚ ଦୀପ୍ତି 1 ଘଣ୍ଟାରେ ଯାଏ 72 କିମି, ତ ଦୀପ୍ତି 30 ମିନିଟ୍ ବା ହାଫ୍ ଘଣ୍ଟାରେ ଯିବ କେତେ? 72 ଗୁଣ 1/2 କିମି। ତ ଆମର ବାହାରିଲା କେତେ? 36 କିମି। ତାମାନେ ସେ ଯେଉଁ ନିର୍ଦ୍ଦିଷ୍ଟ ସ୍ଥାନରୁ ତାଙ୍କ ଅଫିସରେ ପହଞ୍ଚିବା ପାଇଁ ତାଙ୍କୁ ଅଧଘଣ୍ଟା ଲାଗୁଛି, ଯେଉଁଟାକି ତାଙ୍କର ଘଣ୍ଟା ପ୍ରତି ବେଗ ହେଲା କେତେ? 72 କିମି। ତ ଅଧଘଣ୍ଟାରେ ଯାଉଥିବେ କେତେ? 36 କିମି। ତାମାନେ ତାଙ୍କ ନିର୍ଦ୍ଦିଷ୍ଟ ସ୍ଥାନରୁ ତାଙ୍କ ଅଫିସର ଦୂରତା ହେଲା କେତେ? 36 କିମି। ତ ଆମେ ବାହାର କରିବା, ଅର୍ଥାତ୍ ନିର୍ଦ୍ଦିଷ୍ଟ ସ୍ଥାନଠାରୁ ଦୀପ୍ତିର ଅଫିସ ମଧ୍ୟରେ ଦୂରତା ହେଲା କେତେ? 36 କିମି।
ତ ଦୀପ୍ତି ଘରଠାରୁ ଅଫିସର ଦୂରତା ହେଲା, ଇଏ ଅଧଘଣ୍ଟାରେ ଯାଆନ୍ତି 30 କିମି, ଆଉ ଗୋଟେ ଅଧଘଣ୍ଟାରେ ଯାଆନ୍ତି 36 କିମି, ମିଶିଦେଲେ ଆମର କେତେ ବାହାରିଲା? 66 କିମି। ବୁଝିପାରିଲ? ତ ପିଲାମାନେ ଦେଖ, ମୁଁ ତୁମମାନଙ୍କୁ ଆଉ ଥରେ କହିଦେଉଛି। ତ ଦେଖ, ଏଇଟା ହେଉଛି କ'ଣ? ଦୀପ୍ତିର ଘର, ଆଉ ଏଇଟା ହେଉଛି ତାଙ୍କ ଅଫିସ୍। ହେଲା, ଏଇଟା ହେଉଛି ତାଙ୍କ ଅଫିସ୍, ଏଇଟା ହେଉଛି ତାଙ୍କର କ'ଣ? ଘର। ହେଲା, ତ ସିଏ ଘରଠାରୁ ଅଫିସ୍ ପର୍ଯ୍ୟନ୍ତ ଯିବେ। ତ ଅଫିସ୍ ପର୍ଯ୍ୟନ୍ତ ଯିବା ମଧ୍ୟରେ ତ ମଝିରେ ଗୋଟେ ସ୍ଥାନ ଅଛି। ହେଲା, ତ ଯେଉଁଠାରେ ସେ କ'ଣ କରନ୍ତି ନା, ଯେଉଁ ଘର ପାଖରୁ ଯାଇକି ତ ସିଏ ଏଇ ଯେଉଁ ମଝି ସ୍ଥାନରେ ପହଞ୍ଚନ୍ତି କେତେ ମିନିଟ୍ରେ ନା 30 ମିନିଟ୍ରେ। ହେଲା, ତାଙ୍କର ଘଣ୍ଟା ପ୍ରତି ବେଗ କେତେ ଥାଏ? 60 କିମି। ହେଲା, ତାମାନେ ଗୋଟେ ଘଣ୍ଟାରେ ସେ 60 କିମି ବେଗରେ ଯାଆନ୍ତି, ଅଧଘଣ୍ଟାରେ ପହଞ୍ଚନ୍ତି। ତାମାନେ ଯଦି ଗୋଟେ ଘଣ୍ଟାରେ 60 କିମି ଯାଉଛନ୍ତି, ତ ଅଧଘଣ୍ଟାରେ କେତେ କିମି ଯାଉଥିବେ? 30 କିମି। ତ ଆମେ ଜାଣିଗଲେ ଏଇ ତାଙ୍କ ଘରଠାରୁ ତାଙ୍କ ଏଇ ଯେଉଁ ମଝି ଯେଉଁ ସ୍ଥାନଟା ରହିଲା, ଯେଉଁଟାକୁ ସେ ଅଧଘଣ୍ଟାରେ ପହଞ୍ଚନ୍ତି, ତ ସେଇଠୁ ସେତିକ ଦୂରତା ହେଉଛି କେତେ ଆମର? 30 କିମି, 30 କିମି। ତ ପୁନଶ୍ଚ ପୁଣି ଏଇ ଯେଉଁ ମଝି ସ୍ଥାନରୁ ତାଙ୍କ ଅଫିସକୁ ସିଏ ମଧ୍ୟ ସେଇ ଅଧଘଣ୍ଟାରେ ବା 30 ମିନିଟ୍ରେ ପହଞ୍ଚନ୍ତି। ତ ତାମାନେ ଏଠି ଯେଉଁ ବେଗ ତାଙ୍କର ଥାଏ କେତେ? 72 କିମି ପର ଆୱାର। ହେଲା, ତାମାନେ ସେ 72 ଘଣ୍ଟାରେ ବେଗରେ, 72 ଘଣ୍ଟା ପ୍ରତି ବେଗରେ ଗଲେ ସେ ତାଙ୍କ ଅଫିସରେ ପହଞ୍ଚନ୍ତି, ଆଉ ତାଙ୍କୁ ସମୟ ଲାଗେ କେତେ? 30 ମିନିଟ୍। ହେଲା, ତ ଯଦି 72 ବେଗରେ ଗଲାକୁ ଘଣ୍ଟା ପ୍ରତି ବେଗରେ 30 ମିନିଟ୍ ଲାଗୁଛି, ତାମାନେ ସେ 30 ମିନିଟ୍ରେ କେତେ କେତେ କିମି ଯାଉଥିବେ, ତ ଆମେ ବାହାର କରିପାରିବା। ହେଲା, ତ ଦୂରତା ଆମର କେମିତି ବାହାରିବ? ତ ଆମେ ହରିଦେବା। ହେଲା, ତ ଦୂରତା ଆମର କେତେ ବାହାରିବ? 72ରେ ଅଧା କେତେ ହେବ? 36। ତ ତାଙ୍କ ଘରଠାରୁ ଏଇ ଯେଉଁ ମଝି ସ୍ଥାନ ଦୂରତା ହେଉଛି 30 କିମି, ଆଉ ସେ ମଝି ସ୍ଥାନରୁ ତାଙ୍କ ଅଫିସର ଦୂରତା ହେଉଛି 36 କିମି। ତ ମୋଟ ତାଙ୍କ ଘରଠାରୁ ଅଫିସର ଦୂରତା ହେଲା କେତେ? ତ ଦେଖ, ମୋଟ ତାଙ୍କ ଘରଠାରୁ ଅଫିସର ଦୂରତା ହେବ ଇଏ 30 ମିଶାଣ 36, ଟୋଟାଲ୍ ହେଲା 66 କିମି। ବୁଝିପାରିଲ? ତ ତାପରେ ଦେଖ 7 ନମ୍ବର। ତ 7 ନମ୍ବର ଦେଇଛି, ଗୋଟିଏ ଟ୍ରେନ୍ 30 ସେକେଣ୍ଡରେ ଗୋଟିଏ ବତି ଖୁଣ୍ଟକୁ ଓ ଗୋଟିଏ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କଲେ ଟ୍ରେନ୍ର ଦୈର୍ଘ୍ୟ ଓ ଘଣ୍ଟା ପ୍ରତି ବେଗ କେତେ? ତ ଦେଖ, ଏଇଟା ବଢ଼ିଆ କ୍ୱେଶ୍ଚନ୍ଟେ। ହେଲା, ତ କ'ଣ ଲେଖିବା? ଏକ ଟ୍ରେନ୍ ଗୋଟିଏ ବତି ଖୁଣ୍ଟକୁ 30 ସେକେଣ୍ଡରେ ବା ତ 30 ସେକେଣ୍ଡ ଯାହା ଆମର 1/2 ମିନିଟ୍ ସେଇଆ, ତ 1/2 ମିନିଟ୍ରେ ଅତିକ୍ରମ କରେ, ଅର୍ଥାତ୍ ନିଜର ଦୈର୍ଘ୍ୟ 1/2 ମିନିଟ୍ରେ ଅତିକ୍ରମ କରେ। ହେଲା, ତ ଗୋଟେ ବତି ଖୁଣ୍ଟକୁ ଅତିକ୍ରମ କରିବା ଯାହା ନିଜର ଦୈର୍ଘ୍ୟକୁ ଅତିକ୍ରମ କରିବା ସହିତ ସମାନ। ତେଣୁ ସେ ନିଜର ଦୈର୍ଘ୍ୟକୁ 1/2 ମିନିଟ୍ରେ ଅତିକ୍ରମ କରୁଛି। ତାପରେ ଲେଖିବା, ଟ୍ରେନ୍ଟି 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ। ହେଲା, ତ ଅର୍ଥାତ୍ ନିଜର ଦୈର୍ଘ୍ୟ ଓ 300 ମିଟର ପୋଲକୁ 1 ମିନିଟ୍ରେ ଅତିକ୍ରମ କରେ। ହେଲା, ତ ନିଜର ଦୈର୍ଘ୍ୟ ହେଉଛି କେତେ? ନିଜର ଦୈର୍ଘ୍ୟକୁ ଅତିକ୍ରମ କରେ 1/2 ମିନିଟ୍ରେ। ହେଲା, ଗୋଟେ ପୋଲ 300 ମିଟର ଗୋଟେ ପୋଲକୁ ଅତିକ୍ରମ କରୁଛି କେତେ? 1 ମିନିଟ୍ରେ। ତ ଆମେ ବାହାର କରିବା ଟ୍ରେନ୍ଟି 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରିବ କେତେ? ତ ଦେଖ, ସେଠି ଯେଉଁ ଦେଇଛି ସେ ଦେଖ, ସେଠି ସେ ଦେଇଛି ଗୋଟିଏ ବତି ଖୁଣ୍ଟ ଓ 300 ମିଟର ପୋଲକୁ 1 ମିଟର ଅତିକ୍ରମ କରୁଛି। ତ ଆମେ ଏଠି ପ୍ରଥମ ବାହାର କଲେ କ'ଣ? ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି କେତେ? 1/2 ମିନିଟ୍ରେ। ତ 300 ମିଟର ପୋଲକୁ ଅତିକ୍ରମ କରୁଛି 1 ମିନିଟ୍ରେ। ତାହେଲେ ଆମେ ଯଦି ଖାଲି ପୋଲକୁ ବାହାର କରିବା, ପୋଲକୁ କେତେ ମିନିଟ୍ରେ ଅତିକ୍ରମ କରୁଛି, ତ ଆମେ ତା'ର ନିଜର ଦୈର୍ଘ୍ୟକୁ ଫେଡ଼ିଦେବା। ହେଲା, ତ ଆମେ ସେଇଟା ଲେଖିବା। ତ ଟ୍ରେନ୍ଟି 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରିବା ସମାନ 1 ମାଇନସ୍ 1/2 ସମାନ 1/2 ମିନିଟ୍ରେ। ହେଲା, ତ ନିଜର ଦୈର୍ଘ୍ୟକୁ ସେ ଅତିକ୍ରମ କରୁଛି 1/2 ମିନିଟ୍ରେ, ତା ସହିତ ମଧ୍ୟ 300 ମିଟର ପୋଲକୁ ଅତିକ୍ରମ କରୁଛି 1/2 ମିନିଟ୍ରେ। ତ ତାପରେ ଆମେ ଲେଖିବା ଟ୍ରେନ୍ଟି 1/2 ମିନିଟ୍ରେ ଅତିକ୍ରମ କରେ 300 ମିଟର। ତାମାନେ ଟ୍ରେନ୍ଟି 1 ମିନିଟ୍ରେ ଅତିକ୍ରମ କରିବ କେତେ? 300ରେ ଆମେ 1/2 ହରିବା। ହେଲା, ତ 1/2 ମିନିଟ୍ରେ ଯେଉଁ ଅତିକ୍ରମ କରୁଛି 300 ମିଟର, ତ 1 ମିନିଟ୍ରେ କେତେ ଯିବ? 300 ହରଣ 1/2। ବା ଆମେ ଏଠି କ'ଣ ହରଣ କେମିତି କରନ୍ତି? ତ 300ରେ ଆମେ 1/2 ହରିବା ଯା, ତ ଆମେ 300ରେ ଗୁଣ କରିବା କ'ଣ? 2/1 ସେଇଆ। ତ ଆମର 300ରେ 2 ଗୁଣ ହେଲେ କେତେ ହେଲା? 600 ମିଟର। ତ ତାମାନେ ଟ୍ରେନ୍ଟି 60 ମିନିଟ୍ରେ ଅତିକ୍ରମ କରିବ। ତ ଦେଖ, 1 ମିନିଟ୍ରେ ଅତିକ୍ରମ କରୁଛି 600 ମିଟର, ତ ଆମେ ବାହାର କରିବା 60 ମିନିଟ୍ରେ। ତ 60 ମିନିଟ୍ରେ ଅତିକ୍ରମ କରିବ କେତେ? 600 ମିଟର ଗୁଣ 60 ହେଲା 3600 ମିଟର। ବା ତ ଆମେ ଯଦି 3600 ମିଟରକୁ କିମିରେ ପ୍ରକାଶ କରିବା, ଆମର କେତେ ହେବ? 36 କିମି।
ତ ଅତଏବ ଲେଖିବା, ଟ୍ରେନ୍ଟିର ଦୈର୍ଘ୍ୟ 300 ମିଟର ଓ ଘଣ୍ଟା ପ୍ରତି ବେଗ 36 କିମି। ବୁଝିପାରିଲ? କାରଣ 36 ମିଟରକୁ ସେ 1/2 ମିନିଟ୍ରେ କ'ଣ କ୍ରସ୍ କରୁଛି ବା ପାର କରୁଛି। ତ ଆମେ ଲେଖିଥିଲେ 1/2 ମିନିଟ୍ରେ ଅତିକ୍ରମ କରେ ସେ ନିଜର ଦୈର୍ଘ୍ୟକୁ। ତ ନିଜର ଦୈର୍ଘ୍ୟକୁ 1/2 ମିନିଟ୍ରେ ଅତିକ୍ରମ କରୁଛି। ତ ଆମେ ପୁନଃ ସେଠି ଲେଖିଲେ, ଟ୍ରେନ୍ଟି 300 ମିଟର ଦୈର୍ଘ୍ୟକୁ ଅତିକ୍ରମ କରେ କେତେ? 1/2 ମିନିଟ୍ରେ। ତ ତାମାନେ ତାର ନିଜର ଦୈର୍ଘ୍ୟ ହେଲା 300 ମିଟର ଓ ଘଣ୍ଟା ପ୍ରତି ବେଗ ହେଲା 36 କିମି। ବୁଝିପାରିଲ?